ନମସ୍କାର, ମୁଁ ଅଜୟ କୁମାର ଘୋଷ, ବାଲୁକା ଶିଳ୍ପୀ। ଆଜିର ଯେଉଁ ଆର୍ଟ ଆପଣମାନେ ଦେଖୁଛନ୍ତି, ଭାରି ଇମୋସନାଲ୍ ଥଟ୍, ଯାହାକି 1990 ମସିହାରେ କାଶ୍ମୀରରେ ହେଇଥିଲା ଘଟଣା।
କ'ଣ ଉଦ୍ଦେଶ୍ୟ ରଖି କରିଛନ୍ତି?
ଯେଉଁ ନରସଂହାର ହେଇଥିଲା 1990 ମସିହାରେ କାଶ୍ମୀରରେ, ଯେଉଁ କାଶ୍ମୀର ପଣ୍ଡିତଙ୍କୁ ବିତାଡ଼ିତ କରାହେଇଥିଲା, ସେଇ ଉଦ୍ଦେଶ୍ୟରେ ଆଜି ଆର୍ଟଟେ ହେଇଛି। ଏବଂ ସେଇ ଉଦ୍ଦେଶ୍ୟରେ ଯେଉଁ pride of India, most favourable director Vivek Agnihotri ଯେଉଁ ଅଛନ୍ତି, ଯେଉଁ ଫିଲ୍ମ କରିଛନ୍ତି ଦି କାଶ୍ମୀର ଫାଇଲ୍ସ, ତେଣୁ ଏଇ ଆର୍ଟ ମାଧ୍ୟମରେ ରହିବ। I am very happy to promote this film.
କେତେ ଫୁଟ ଉଚ୍ଚତାର ଏଇ ବାଲୁକା କଳା କରିଛନ୍ତି?
ହଁ, 7 ଫୁଟ ହାଇଟ୍ର ଆର୍ଟ ହେଇଛି।
କେତେ ସମୟ ଲାଗିଲା?
3 ଘଣ୍ଟା ପାଖାପାଖି ଲାଗିଛି।